କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ରମେଶ ଜେନା ସସ୍ପେଣ୍ଡ। ଗୃହରୁ 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ବିଶୃଙ୍ଖଳିତ ଆଚରଣ ପାଇଁ ଉଭୟ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବାଚସ୍ପତିଙ୍କର ତାଗିଦ ସତ୍ତ୍ୱେ ଉଭୟ ବିଧାୟକ ଗୃହରେ ଘଣ୍ଟ ପିଟିଥିଲେ। ଗତକାଲି କଂଗ୍ରେସର 12 ବିଧାୟକ ଓ ଆଜି 2 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। କଂଗ୍ରେସର ଏବେ ସମସ୍ତ 14 ବିଧାୟକ 7 ଦିନ ନିମନ୍ତେ ଗୃହ କାର୍ଯ୍ୟରୁ ସସ୍ପେଣ୍ଡ ରହିଛନ୍ତି।
ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣମାନେ କାଲି ଜାଣିଛନ୍ତି, କାଲି ରାତ୍ର 2:15ରେ ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ, ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ସିକ୍ୟୁରିଟି ଅଫିସର ଅଛି, ସେ ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ସରକାର ଗୃହ କମିଟି କରିଥିଲେ, ଗୃହ କମିଟି ସରକାର ଯଦି କରିଥାନ୍ତେ ତାହେଲେ ଦେଶ ଅଶୁଦ୍ଧି ହେଇନଥାନ୍ତା। ବିଜେପି ଦଳର ଚେୟାରମ୍ୟାନ ହେଇଥାନ୍ତେ, ଯାହାର ଯେତେ ମେଜରିଟି ସେଇ ହିସାବରେ ମେମ୍ବର ହେଇଥାନ୍ତେ, ସେମାନେ ବିଭିନ୍ନ ଜାଗା ଯାଇକି ଅନୁଧ୍ୟାନ କରିଥାନ୍ତେ। ଆଜି ଆପଣ ଦେଖିଲେ ଆମେ ପ୍ରତିବାଦ କଲୁ, ଯେ ଆମକୁ ନ୍ୟାୟ ଦିଅ, ଆମକୁ ଗୃହ କମିଟି ଦିଅ, ଆମ 12 ଜଣଙ୍କୁ ଯୋଉ ସସ୍ପେଣ୍ଡ କରିଛ ଏ ସମ୍ପୂର୍ଣ୍ଣ ଇଲିଗାଲ, ତାକୁ ପୁନର୍ବିଚାର କର। କିନ୍ତୁ ଦୁର୍ଭାଗ୍ୟ କଥା, ନା କହିବାର ସୁଯୋଗ ଦେଲେ, ସିଧା ସିଧା ସସ୍ପେଣ୍ଡ କଲେ। ଏ ରାଜ୍ୟରେ ଯୋଉ ବିଜେପିର ଯୋଉ ଅହଙ୍କାର ବଢିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢିଯାଇଛି, ତାଙ୍କ ବିଧାୟକମାନଙ୍କ ଯୋଉ ଅହଙ୍କାର ବଢିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଆମର ଦାବିରୁ ଆମେ ପଛେଇବାର ନାହିଁ।
ବିଧାନସଭା ବାହାରେ କଂଗ୍ରେସର ତୁମୁଳ କାଣ୍ଡ। ମୁଖ୍ୟ ଗେଟ୍ ଆଗରେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ବିଧାନସଭା ଭିତରକୁ ଯିବାକୁ ନେଇ ପୋଲିସ ଅଟକାଇବାରୁ କଂଗ୍ରେସ କର୍ମୀ ପ୍ରତିବାଦ କରିଥିଲେ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଆଜି ଧାରଣାସ୍ଥଳ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘଣ୍ଟ ପିଟି ବିଧାନସଭା ଅଭିମୁଖେ ବାହାରିଥିଲେ କଂଗ୍ରେସର ନିଲମ୍ବିତ ବିଧାୟକ। ତେବେ ସେମାନଙ୍କୁ ବିଧାନସଭା ପରିସର ଭିତରକୁ ଯିବାକୁ ଅନୁମତି ନ ମିଳିବାରୁ ସେଇଠାରେ ହିଁ ଧାରଣାରେ ବସିଥିଲେ କଂଗ୍ରେସର ନିଲମ୍ବିତ ବିଧାୟକ। ତାଙ୍କ ସହିତ ଦଳର ଅନ୍ୟ ନେତା ଏବଂ କର୍ମୀ ମଧ୍ୟ ସାମିଲ ହୋଇଥିଲେ।
ତାଙ୍କ ସାଙ୍ଗରେ ଯଦି କଂଗ୍ରେସକୁ ମାଇନସ୍ କରୁଛନ୍ତି ବାଚସ୍ପତି ଆଉ ଆସେମ୍ବଲି ଚଳାଇବା ପାଇଁ ଚାହୁଁଛନ୍ତି, ଚଲାନ୍ତୁ। ଲୋକତନ୍ତ୍ରରେ ସେମିତି ହୁଏ ନାହିଁ। ପ୍ରୋଟେଷ୍ଟ ସେମାନେ ବି କରୁଥିଲେ ଅତୀତରେ, ବହୁତ ଥର ହାଉସ୍ ଚଳାଇ ଦେଇନାହାନ୍ତି। ଆଉ ଆଜି ଏଭଳିଆ ବ୍ୟବହାର କରିବା କଥା ନୁହଁ। କଂଗ୍ରେସକୁ ଡରୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି। ଆଲୋଚନାରେ କଣ ଅଛି? ଆଲୋଚନାରେ ଡରିବାର କଣ ଅଛି?
କଂଗ୍ରେସ ବିଧାୟକଙ୍କର ନିଲମ୍ବନକୁ ନେଇ କଂଗ୍ରେସର ପ୍ରେସମିଟ୍ ବି ଆଜି ସାମ୍ନାକୁ ଆସିଛି। ବିଧାନସଭା ଉପରେ ବାଚସ୍ପତିଙ୍କର ନିୟନ୍ତ୍ରଣ ନଥିବାର ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ବିଧାୟକଙ୍କୁ ଭେଟିବାକୁ ବିଧାନସଭା ପରିସରକୁ ଆମକୁ ଛଡ଼ାଗଲାନି। ଆଇନ ଅନୁସାରେ ଆମେ ପୂର୍ବତନ ସଦସ୍ୟ ହିସାବରେ ପରିସରକୁ ଯାଇପାରିବୁ, କିନ୍ତୁ ବାଚସ୍ପତିଙ୍କର ବିନା ଅନୁମତିରେ ପୋଲିସ ପରିସରକୁ ଯାଇପାରିବନି। ବାଚସ୍ପତିଙ୍କର ଏଭଳି କୌଣସି ନିର୍ଦ୍ଦେଶ ନଥିବା ମଧ୍ୟ ପୋଲିସ କହିଥିଲେ। ପୋଲିସ ଲଗାଇ ମାଡ଼ ମରାଗଲା ଓ ଉଠାଇ ନିଆଗଲା। ଯାହା ଜଣାପଡୁଛି, ବିଧାନସଭା ଉପରେ ବାଚସ୍ପତିଙ୍କର ନିୟନ୍ତ୍ରଣ ନାହିଁ। ଏକଛତ୍ରବାଦ ଶାସନ ଚାଲିଛି ଏବଂ କଂଗ୍ରେସ ଏହାର ଦୃଢ଼ ନିନ୍ଦା କରୁଛି। ଏହା ଗଣତନ୍ତ୍ରର ହତ୍ୟା ଓ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ବିଜେପି ଦଳ ଏକାକୀ ଗୃହ ଚଳାଇବା ପାଇଁ ଚାହିଁଛି। ଏଟା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗଣତନ୍ତ୍ରର ହତ୍ୟା କରାଯାଇଛି। କଂଗ୍ରେସ ଦଳ ୟାକୁ ନିନ୍ଦା କରୁଛି। ଯଦି ତାଙ୍କର ଅଳ୍ପ କିଛି ବି ବୁଦ୍ଧି ଥାନ୍ତା, ଯେହେତୁ କାଲି ଘେରାଉ ଅଛି, ସେ ନିଆଁରେ ଘିଅ ପକାଇଲା ଭଳିଆ ପଦକ୍ଷେପ ସେମାନେ ନେଇନଥାନ୍ତେ। ଏହାଦ୍ୱାରା ଓଡ଼ିଶା ଲୋକେ ଆହୁରି ଉତ୍ତେଜିତ ହେବେ ଏବଂ ତାର ନମୁନା, ତାର ପ୍ରମାଣ ଆସନ୍ତାକାଲି ଆପଣମାନେ ପାଇପାରିବେ। ବିଜେପି ଦଳ ଏକାକୀ ଗୃହ ଚଳାଇବା ପାଇଁ ଚାହିଁଛି। ଏଟା ଦ୍ୱାରା ସ୍ପଷ୍ଟ ପ୍ରମାଣ।
କଂଗ୍ରେସ ପରେ ବିଜେଡିର ହାଇଡ୍ରାମା। ବିଧାନସଭାରେ ବାଚସ୍ପତିଙ୍କର ବିବୃତ୍ତିର ଦାବି କରିଛି ବିଜୁ ଜନତା ଦଳ। ଗତକାଲିର ଘଟଣାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିବୃତ୍ତି ଦାବି କରିବା ପରେ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବ୍ୟାରିକେଡ୍ ଭାଙ୍ଗି ବାହାରକୁ ଆସିଥିଲେ ବିଜେଡି ବିଧାୟକ। ଭିତରୁ ବିଜେଡି ବିଧାୟକ ଏବଂ ବାହାରେ କଂଗ୍ରେସ ବିଧାୟକ ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ଚିତ୍ର ଦେଖିବାକୁ ମିଳିଥିଲା।
ଆମ୍ବେଦକର ଯୋଉ ସମ୍ବିଧାନ ପ୍ରଣୟନ କରିଥିଲେ, ଦୁଇଟି କଥାରେ କୁଠାରଘାତ କରାଯାଇଛି। ଗୋଟିଏ କଥା ହଉଛି, ଓଡ଼ିଶାରେ ଏସସି, ଏସଟି, ଓବିସି ପିଲାମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଛି ଏବଂ ଦ୍ୱିତୀୟ କଥା ହଉଛି, ବିଧାନସଭା ଭିତରେ ପୁଲିସ ପୁରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମଏଲଏଙ୍କୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି। ଗଣତନ୍ତ୍ର ମନ୍ଦିର ଭିତରେ, ବିଧାନସଭା ଭିତରେ ପୋଲିସ ପଶିବା ଅର୍ଥ ସମ୍ବିଧାନକୁ ହତ୍ୟା କରିଛନ୍ତି।
ଗଣତାନ୍ତ୍ରିକ ଉପାୟରେ ଆମର ଦାବି ଏବଂ ଆପଣ ଆମର 94 ଭାଗ ଲୋକଙ୍କର ଦାବିକୁ ଆମେ ଉପସ୍ଥାପନା କରିଛୁ ଏବଂ ଯେଉଁଭଳି ଭାବରେ ଗୃହକୁ ଚଳାଇବା ପାଇଁ ଏକପାଖିଆ କାର୍ଯ୍ୟକ୍ରମ କରାଯାଉଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଥିପାଇଁ ଆମେ ମର୍ମାହତ। ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତୁ। ଗଣତାନ୍ତ୍ରିକ ବିଚାରଧାରାକୁ କଣ୍ଠରୋଧ କରି ଦିଆଯିବ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆମର କାର୍ଯ୍ୟକ୍ରମକୁ ବଜାୟ ରଖିଛୁ।
ନା ବିରୁଦ୍ଧରେ ଗୃହ ଚାଲିବାର କଥା କେହି ହେଲେ ମଧ୍ୟ ମାନେ ତାକୁ ପସନ୍ଦ କରୁନାହୁଁ, କିନ୍ତୁ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି କଲେ କଂଗ୍ରେସ ଦଳ, ଲଗାତାର ଭାବେ ଗୃହକୁ ବନ୍ଦ ରଖିବା ପାଇଁ ଯୋଉ ପ୍ରକାର ଅଶୋଭନୀୟ ଆଚରଣ କଲେ, ବିଶେଷ କରିକି ଆଜିର କଥା ଯଦି ଦେଖିବାକୁ ଗଲେ, ଯୋଉ ଦୁଇ ଜଣ ବିଧାୟକ, ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ବରିଷ୍ଠ ବିଧାୟକ ରମେଶ ଭାଇ ହାଉସକୁ ଆସିଲା ପରେ ଯୋଉ ପ୍ରକାର ଘଣ୍ଟ ବଜେଇ ଅଶୋଭନୀୟ ଆଚରଣ କଲେ, ସେଥିରେ ବିଶେଷ କରିକି ବରିଷ୍ଠ ବିଧାୟକ ତାରା ବାହିନୀପତି ଯୋଉ ପ୍ରକାର ଅଶ୍ଳୀଳ ଭାଷା ବ୍ୟବହାର କଲେ, ଯୋଉ ପ୍ରକାର ବିଧାନସଭା ସଚିବଙ୍କ ପ୍ରତି ଅପବ୍ୟବହାର, ମାନେ ଯୋଉ ପ୍ରକାର ବ୍ୟବହାର ହେଲା ଟ୍ରେଜର ବେଞ୍ଚ ପ୍ରତି, ତାହାର ଦୃଷ୍ଟି ପୁରା କ୍ୟାମେରାରେ କଏଦ ହେଇକି ଅଛି। ଆଉ ଏଇଭଳିଆ ଅଶୋଭନୀୟ ଆଚରଣ ଦ୍ୱାରା ମାନନୀୟ ବାଚସ୍ପତି ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଯେତେବେଳେ ଆମେ ନୂଆ କରିକି ବିଧାୟକ ଭାବେ ଆସିଛୁ, ତ ଆମେ ବିଧାନସଭାରେ ଏଇଭଳିଆ ବରିଷ୍ଠ ବିଧାୟକମାନଙ୍କ ଠାରୁ କଣ ଏଇଭଳି ଆଚରଣ ଶିଖିବୁ? କାହିଁକି ନା ବିଧାନସଭା ଭିତରକୁ ମୋବାଇଲ ନେବାର ବନା, ତ କୋଉ ଆଧାରରେ ସେମାନେ ଘଣ୍ଟ, ତୁରୀ, ବାଡି, କାଲି ସକାଳୁ ଆଉ କୋଉ ପ୍ରକାର ଘଟଣା ନ ଘଟିବ ଏଇ ପ୍ରତି କିଏ ଗ୍ୟାରେଣ୍ଟି ଦେବ? କାଲି ସକାଳୁ ଘଣ୍ଟ ବାଦ୍ୟ ନାଁରେ ଆଉ କଣ ଯଦି ଅସ୍ତ୍ରଶସ୍ତ୍ର ଧରିକି ଘର ମାନେ ଗୃହ ଭିତରକୁ ପ୍ରବେଶ କରିବେ, କୌଣସି ପ୍ରକାର ଅଘଟଣ ଘଟିବ, ସେଥିପ୍ରତି କିଏ ଉତ୍ତରଦାୟୀ ହେବ?